ଆଜିଠୁ ୭ ମାସ ଯାଏଁ ସମୁଦ୍ରରେ ମାଛ ମାରିବା ନିଷେଧ। ବିରଳ ଅଲିଭ୍ ରିଡଲେ କଇଁଛଙ୍କ ସୁରକ୍ଷା ପାଇଁ ମେ ୩୧ ପର୍ଯ୍ୟନ୍ତ ସମୁଦ୍ରରେ ମାଛ ଧରିବା ଉପରେ ଲାଗିଲା କଟକଣା। ସମୁଦ୍ର କୂଳଠାରୁ ୨୦ କିଲୋମିଟର ପର୍ଯ୍ୟନ୍ତ ମାଛ ଧରିବା ଉପରେ ମନା ହୋଇଛି। ଋଷିକୂଲ୍ୟା, ଧାମରା, ଦେବୀ ନଦୀ ମୁହାଣରେ ମଧ୍ୟ ମାଛଧରା ନିଷେଧ ହୋଇଛି। କଇଁଛ ଆଗମନ, ମିଳନସ୍ଥଳ ଏବଂ ଅଣ୍ଡାଦାନ ଅଞ୍ଚଳରେ ବ୍ୟାପକ କଟକଣା ଲାଗିଛି। ଯନ୍ତ୍ରଚାଳିତ ବୋଟ୍ ଚଳାଚଳ ବନ୍ଦ ସହ ଆଇନ ଭାଙ୍ଗିଲେ ଜେଲ୍ ଓ ଜରିମାନା ଦେବାକୁ ପଡ଼ିବ। ଅଧିକ ସୂଚନା ପାଇଁ ଆମ ସହ ରହିଛନ୍ତି ଆମ ସହଯୋଗୀ ରମାକାନ୍ତ ନାୟକ। ରମାକାନ୍ତ, ଆଜିଠାରୁ ସମୁଦ୍ରରେ ମାଛ ମାରିବା ମନା, ଏ ପୁରା ନିର୍ଦ୍ଦେଶ କଣ ରହିଛି ଏବଂ କଡ଼ାକଡ଼ି ପାଳନ ପାଇଁ କେମିତି ଆପଣ ଦେଖୁଛନ୍ତି ପ୍ରସ୍ତୁତି?
ଦେଖନ୍ତୁ ପୂଜା, ଆଜିଠାରୁ ଯୋଉ ସରକାର ଲାଗୁ କରିଛନ୍ତି, ଆଜିଠାରୁ ଅର୍ଥାତ୍ ନଭେମ୍ବର ୧ରୁ ମେ ୩୧ ତାରିଖ ପର୍ଯ୍ୟନ୍ତ ୭ ମାସ ଧରିକିରି ମାଛ ଧରା ଉପରେ କଟକଣା ଅଛି, ପୁରାପୁରି ନିଷେଧ ନାହିଁ। ଏଇଥିପାଇଁ ତାକୁ ମୁଁ ଟିକେ କ୍ଲାରିଫାଏ କରିବା ପାଇଁ ଚାହିଁବି ଯେ କୂଳଠାରୁ ୨୦ କିଲୋମିଟର ପର୍ଯ୍ୟନ୍ତ ଯନ୍ତ୍ରଚାଳିତ ବୋଟରେ ମାଛ ଧରା ଯାଇପାରିବ ନାହିଁ, କିନ୍ତୁ ଡିପ୍ ସିରେ ଅର୍ଥାତ୍ ୨୦ କିଲୋମିଟରଠୁ ଗଭୀର ସମୁଦ୍ର ତା ଭିତରେ ମାଛ ଧରିବାରେ କିଛି ଅସୁବିଧା ନାହିଁ। କିନ୍ତୁ ଏଥିସହିତ ଆଉ ଗୋଟେ ପଏଣ୍ଟ ହେଉଛି ଯେ ଯୋଉ ଛୋଟ ପାରମ୍ପରିକ ଡଙ୍ଗା ରହୁଛି ୮.୫ ମିଟରରୁ କମ୍ ଯୋଉଗୁଡାକ, ସେଗୁଡ଼ିକ ମାଛ ଧରିପାରିବେ, କିନ୍ତୁ ନନ୍ ମୋଟରାଇଜ୍ ବୋଟ୍ ଅର୍ଥାତ୍ ଯୋଉଟା ଯନ୍ତ୍ରଚାଳିତ ନୁହନ୍ତି। ଇଏ ହେଲା ଗୋଟେ କଥା। ତେଣୁ ଇଏ ସବୁ କଟକଣା ଲଗାଇବା ପଛରେ କାରଣ ହେଉଛି ଯେ ଅଲିଭ୍ ରିଡଲେ କଇଁଛ ସେମାନଙ୍କର ଆଗମନ ସମୟ ଆରମ୍ଭ ହେଉଛି, ତେଣୁ ତାଙ୍କର ସୁରକ୍ଷା ପାଇଁ ଇଏ ସବୁ କଟକଣା କରାଯାଇଛି। ବିଶେଷ କରି ଯୋଉ ଧାମରା, କୁଲିଆ ଏବଂ ଦେବୀ ଏଇ ତିନି ନଦୀ ମୁହାଣରେ ମଧ୍ୟ ଇଏ କଟକଣା ଲାଗୁ ହେଇଛି। ଏବଂ ତା ସହିତ ଯୋଉ ଅଞ୍ଚଳରେ ସବୁ ରହିଛି, ଯୋଉ ଗହିରମଥା ପର୍ଯ୍ୟନ୍ତ ଯୋଉ ରହିଛି, ଯୋଉଠି ସେ ଯୋଉ ଅଲିଭ୍ ରିଡଲେ କଇଁଛ ଆପଣ ଜାଣିଛନ୍ତି ସେ ବିରଳ ପ୍ରଜାତିର କଇଁଛ, ତେଣୁ ତାଙ୍କର ସୁରକ୍ଷା ପାଇଁ କେବଳ ଆମ ରାଜ୍ୟ ବା ଦେଶ ନୁହେଁ, ସାରା ବିଶ୍ୱ ଚିନ୍ତିତ ଅଛି। ତେଣୁ ତାଙ୍କର ସୁରକ୍ଷା ପାଇଁ ସେମାନେ ଯୋଉଠି ସେମାନଙ୍କର ଆଗମନ ବା ଗମନାଗମନ ଥିବ, ଯୋଉଠି ସେମାନଙ୍କର ପ୍ରଜନନ ବା ଅଣ୍ଡାଦାନ ସ୍ଥାନ, ସବୁ ସ୍ଥାନରେ ଏସବୁ କଟକଣା ଲାଗୁ ରହିବ ବର୍ତ୍ତମାନ ଦୀର୍ଘ ୭ ମାସ ଧରିକି। ତେଣୁ ଇଏ ପ୍ରତିବର୍ଷ ଏଇଟା ପାଳନ କରାଯାଇଥାଏ ଏବଂ ଏ କଟକଣାକୁ ଯିଏ ଅବମାନନା କରେ ବା ବେଳେବେଳେ ଦେଖାଯାଇଥାଏ ବିଭିନ୍ନ ସମୟରେ ଯୋଉ ଟ୍ରଲର ଗୁଡ଼ିକୁ ବିଭିନ୍ନ ଅଭିଯୋଗରେ ଫିସରୀ ଡିପାର୍ଟମେଣ୍ଟ ହୁଅନ୍ତୁ ବା ବନ ବିଭାଗ ହୁଅନ୍ତୁ, ସେମାନେ ସିଜ୍ କରିଥାନ୍ତି ଏବଂ କିଛି ମତ୍ସ୍ୟଜୀବୀଙ୍କୁ ଗିରଫ କରିଥାନ୍ତି ଯେଉଁମାନେ ଆଇନକୁ ଭଙ୍ଗ କରିଥାନ୍ତି। ଅର୍ଥାତ୍ ଯୋଉ କଟକଣା ଅଞ୍ଚଳ ରହିଛି ସେ ଅଞ୍ଚଳରେ ଯେଉଁମାନେ ମାଛ ଧରୁଥିବେ ତାଙ୍କ ବିରୁଦ୍ଧରେ ଜେଲ ଜରିମାନା ବ୍ୟବସ୍ଥା ମଧ୍ୟ ଅଛି।
ତ ସେ କଟକଣାକୁ କଡ଼ାକଡ଼ି କାର୍ଯ୍ୟକାରୀ ପାଇଁ ରମାକାନ୍ତ, ଏଥର ଆପଣ କଣ ପଦକ୍ଷେପ ଦେଖୁଛନ୍ତି? ଖାସ କରି ଏଥିପାଇଁ ସ୍ୱତନ୍ତ୍ର ଟିମ୍ ବି ନିୟୋଜିତ ହୋଇଛନ୍ତି କି, ଯେଉଁମାନେ ପୁରା ଜଗିବେ ମୁହାଣ ଅଞ୍ଚଳ?
ଦେଖନ୍ତୁ, ଏ କଟକଣା ଅଞ୍ଚଳରେ ଆଇନକୁ ଠିକଠାକ ମାନୁଛନ୍ତି ନା ନାହିଁ ମତ୍ସ୍ୟଜୀବୀ, ଏହାକୁ ଦେଖିବା ପାଇଁ ମତ୍ସ୍ୟ ବିଭାଗ, ସାମୁଦ୍ରିକ ଥାନା ପୁଲିସ ଏବଂ ବନ ବିଭାଗ ଏବଂ କୋଷ୍ଟଗାର୍ଡ ଇଏ ସମସ୍ତେ ବିଭିନ୍ନ ତାଙ୍କ ତାଙ୍କ ନିଜ ନିଜ ଲେବୁଲରେ ସେମାନେ ପଇଁତରା ମାରିଥାନ୍ତି ଏବଂ ଏ ଉପରେ ତୀକ୍ଷ୍ଣ ଦୃଷ୍ଟି ରଖିଥାନ୍ତି। ତେଣୁ ଯେତେବେଳେ ଏମାନେ ଡେଭିଏସନ କରିବାର ଦେଖାଯାଏ, ଆଇନ ଭଙ୍ଗ କରିବା, ସେତେବେଳେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥାନ୍ତି ଏବଂ ସେତେବେଳେ ଗିରଫ କରିକିରି କୋର୍ଟ ଚାଲାଣ କରିଥାନ୍ତି ଯୋଉ ମତ୍ସ୍ୟଜୀବୀମାନଙ୍କୁ ଯୋଉମାନେ ଆଇନ ଭଙ୍ଗ କରିଥାନ୍ତି, ଏବଂ ସେ ଯୋଉ ଟ୍ରଲର ବା ବୋଟ ଗୁଡ଼ିକ ମଧ୍ୟ ସିଜ୍ କରିଥିବାର ଏବଂ ତା ସହିତ ଜରିମାନା ଲାଗୁ କରିଥିବାର ମଧ୍ୟ ଅନେକ ରହିଛି। ତେଣୁ ଏ ସବୁ ଜିନିଷ ଯେତେବେଳେ ଚାଲିଛି ସେତେବେଳେ ଏ ଯୋଉ ଘଟଣାକୁ ମତ୍ସ୍ୟଜୀବୀମାନେ ବିଭିନ୍ନ ସମୟରେ ସ୍ୱାଗତ କରିଛନ୍ତି ଯେ କଇଁଛ କଟକଣାକୁ ସେମାନେ ବି ମାନୁଛନ୍ତି ଏବଂ ସ୍ୱାଗତ କରୁଛନ୍ତି, କିନ୍ତୁ ବେଳେବେଳେ ସେମାନେ କ୍ଷୋଭ ପ୍ରକାଶ କରନ୍ତି ଯେହେତୁ ବର୍ତ୍ତମାନ ଦୂରକୁ ଯାଇ ଫିସିଂ କରିବେ, ତେଣୁ ତାଙ୍କ ପ୍ରତି ତାଙ୍କର ଯୋଉ ସମସ୍ୟା ଉପୁଜେ, ଯୋଉ ଡିଜେଲ ଅଧିକ ପଡ଼େ, ତେଣୁ ସେ ବାବଦ ଯୋଉ କ୍ଷତି ଭରଣା ପାଇଁ ସେମାନେ ବିଭିନ୍ନ ସମୟରେ ସରକାରଙ୍କୁ ଅପିଲ ମଧ୍ୟ କରିଛନ୍ତି ଅତୀତରେ ଯେ ତାଙ୍କୁ ଯେ ଡିଜେଲରେ କିଛି ସବସିଡି ଦିଆଯାଉ। ତେଣୁ ଇଏ ମଧ୍ୟ ଗୋଟେ ପ୍ରସଙ୍ଗ ରହିଛି। ଗୋଟେ ପଟେ ସେମାନେ ସ୍ୱାଗତ କରୁଛନ୍ତି ଯେ ଗୋଟେ ସାମୂହିକ ପଦକ୍ଷେପକୁ ସ୍ୱାଗତ କରୁଛନ୍ତି, ଅନ୍ୟପକ୍ଷରେ ନିଜର ଯେତେବେଳେ କଟକଣା ଦେଖାଯାଉଛି ସେତେବେଳେ ସେମାନେ।
ନିହାତି, କିନ୍ତୁ ଯେହେତୁ ଜୀବନ ଜୀବିକାର କଥା, ସେଥିପାଇଁ କିଛି କ୍ଷତିପୂରଣ ବି ଦାବି କରୁଛନ୍ତି ମତ୍ସ୍ୟଜୀବୀ। ଅନ୍ୟପଟେ ଯେମିତି ଆପଣ କହିଲେ ଯେ ପ୍ରଶାସନ ପୁରା ତତ୍ପର ଯେ ନିଷିଦ୍ଧ ଅଞ୍ଚଳ ବା କଟକଣା ଲାଗିଥିବା ଅଞ୍ଚଳରେ କେମିତି କଡ଼ାକଡ଼ି ପାଳନ ହେବ ତା ଉପରେ ଗୁରୁତ୍ୱ ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।